ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କାକୁ ବିଜେଡି ସରକାର ବାଟମାରଣା କରୁଥିବାରୁ ଏହାକୁ ନେଇ ତାତିଛି ଓଡ଼ିଶା ବିଜେପି। ସବୁ ନିର୍ବାଚନ ମଣ୍ଡଳୀର ବ୍ଲକ ଓ ଏନ୍ଏସି ଅଫିସ ଆଗରେ ବିଜେପି ଦଳ ପ୍ରତିବାଦ ଆରମ୍ଭ କରିଛି। ଗୁରୁବାର ଦିନ ଆଠଗଡ଼ ବିଜେପି ନେତା ବ୍ରଜେନ୍ଦ୍ର ରାୟଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଦଳୀୟ ଅଫିସଠାରୁ ବାହାରି ସହର ପରିକ୍ରମା କରିବା ସହିତ ଆଠଗଡ଼ ବ୍ଲକ ଅଫିସଠାରେ ପହଞ୍ଚିଥିଲେ ଦଳୀୟ କର୍ମୀମାନେ। ବ୍ଲକ ଅଫିସଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ ବିଜେପି କର୍ମୀମାନେ। ରାଜ୍ୟରେ ହଜାର କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୁଟ୍ ହୋଇଥିବା ବେଳେ ଆଠଗଡ଼ରେ 100 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଲୁଟ୍ ହୋଇଛି। ବିଧାୟକ ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ବାଣ୍ଟୁଥିବା ବେଳେ ଏହି ଯୋଜନାରୁ ସାଧାରଣ ଜନତା ବଞ୍ଚିତ ହେଉଥିବା ବିଜେପି ନେତା ବ୍ରଜେନ୍ଦ୍ର ରାୟ ଅଭିଯୋଗ କରିଛନ୍ତି।
ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ବ୍ଲକ ଘେରାଉ ଚାଲିଛି ଓଡ଼ିଶା ଯାକ। ତାର କାରଣ ହେଲା ଯେ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ପାଇଁ ପଠାଉଛନ୍ତି, ଘର ପାଇଁ ଯେଉଁ ତାଙ୍କର ଯେଉଁ ସେଠି ବ୍ୟାପକ ଦୁର୍ନୀତି ଚାଲିଛି ପୁରା ଓଡ଼ିଶାରେ ସବୁ ବ୍ଲକରେ। ଏବଂ ଏ ଦୁର୍ନୀତିରେ ଆମର ଯେଉଁ ବ୍ଲକ ଅଧିକାରୀମାନେ ଅଛନ୍ତି, ସେମାନେ ନେତାମାନଙ୍କ ସାଙ୍ଗରେ ବସି ତାଙ୍କ ସାଙ୍ଗରେ ମିଶିକିରି ଏ ଦୁର୍ନୀତି କରୁଛନ୍ତି। ଗରିବ ଲୋକଙ୍କର ଯେଉଁ ହକ୍, ଯେଉଁ ଗରିବ ଲୋକଙ୍କର, ଯେଉଁମାନଙ୍କର କିଛି ଘର ନାହିଁ, ଚାଳ ଛପର ନାହିଁ, ତାଙ୍କର ହକ୍ ମାରି ଏବଂ ଧନୀ ଲୋକମାନଙ୍କୁ ସେମାନେ କିଛି ଜାଗାରେ ଲାଞ୍ଚ ନେଉଛନ୍ତି, କିଛି ତାଙ୍କ ଦଳୀୟ ହିସାବରେ ଏମାନେ ସେ ତାଙ୍କୁ ଦେଇ ଚାଲିଛନ୍ତି। ଏବଂ ଏଇଭଳିଆ ଭାବେ 2019ରେ ମଧ୍ୟ ବହୁ କମ୍ପ୍ଲେନ୍ ହେଇଥିଲା, କେନ୍ଦ୍ରୀୟ ଟିମ୍ ଆସିଥିଲେ, ଏ ଜିଓ ଟ୍ୟାଗିଂ କରିକି ବନ୍ଦ କରାହେଇଥିଲା ଏବଂ ସେମାନେ କମ୍ପ୍ଲେନ୍ ବକ୍ସ ମଧ୍ୟ କରିଥିଲେ। ଯଦି କାହାର କେଉଁ କମ୍ପ୍ଲେନ୍ ଅଛି, ବ୍ଲକ ଅଫିସରେ, ପଞ୍ଚାୟତ ଅଫିସରେ ସେ ବକ୍ସ ହେଇଥିଲା। ସେ ବକ୍ସ ଆଜି ଯାଏଁ ଖୋଲା ହେଇନାହିଁ କିମ୍ବା ଏବଂ ସେଇ ପ୍ଲାନ୍ କରିକି ପୁଣି ସେଇ ପୁରୁଣା ହିସାବରେ ଲିଷ୍ଟରେ ସେମାନେ ଏବେ ବି ଚଲେଇଛନ୍ତି। ଆମର ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବେ 8,17,000 ଘର ପାଇଁ ପଠେଇଛନ୍ତି ଓଡ଼ିଶାକୁ। କିନ୍ତୁ ଏମାନେ ବର୍ତ୍ତମାନ ବି ଯେଉଁ ଲୋକମାନଙ୍କର ଦେବା କଥା ତାହାକୁ, ଯେଉଁ ଗରିବ ଲୋକ, ଏକଦମ ଆଦିବାସୀ ଲୋକ, ନିରୀହ ଲୋକ, ତାଙ୍କୁ ନ ଦେଇ ଏମାନେ ସେଇ ଧନୀମାନଙ୍କୁ ତାଙ୍କର ଗୁହାଳ ଘରକୁ ଫଟୋ ଲଗେଇ ତାଙ୍କୁ ଇଏ ଦେଖେଇ ଦୁର୍ନୀତି କରିକି ସେଇ ଧନୀମାନଙ୍କୁ ଦେଉଛନ୍ତି। ଏବଂ ଆଜି ବି ଆପଣ ଦେଖିଥିବେ ଯେଉଁ ବାତ୍ୟା ସମୟରେ ଏତେ ବିସ୍ଥାପିତ ଲକ୍ଷ ଲକ୍ଷ ହେଲେ କାହିଁକି? ତାଙ୍କ ପାଖେ ଗୋଟେ ଘର ମାନେ ଘରଟିଏ ନାହିଁ, ଚାଳ ଘର, ଛପର ଘର, ଛାତ ଘର ନାହିଁ, ଯାହାଦ୍ୱାରା ସେ ନଈ କୂଳରେ ଘର ପାଖରେ ବା ସମୁଦ୍ର କୂଳରେ ରହିବା ପାରିବେ। ଏଣୁ ଏ ବ୍ୟାପକ ଦୁର୍ନୀତି ଚାଲିଛି। ୟା ବିରୁଦ୍ଧରେ ଆମେ ପ୍ରତି ବ୍ଲକରେ ଏବଂ ବିଡ଼ିଓଙ୍କୁ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ସଜାଗ କରିବାକୁ ଆସିଛୁ, ମେମୋରାଣ୍ଡମ୍ ଦେବାକୁ ଆସିଛୁ ରାଜ୍ୟପାଳଙ୍କ ନାଁରେ ଯେ ଏ ଦୁର୍ନୀତି ବନ୍ଦ କରାଯାଉ, ପ୍ରକୃତ ଯୋଗ୍ୟ ଅଧିକାରୀଙ୍କୁ ଦିଆଯାଉ। ଏଇ ଆମର।
ସେ ଆହୁରି ମଧ୍ୟ କହିଛନ୍ତି, ଆଠଗଡ଼ ବ୍ଲକ ଛଡ଼ା ଆଠଗଡ଼ ଏନ୍ଏସିରେ 100 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ହୋଇଛି, ଯେଉଁଥିରେ ଦଳୀୟ ଭିତ୍ତିରେ ଯେଉଁମାନଙ୍କର କୋଠାଘର ଅଛି, ସେହିଭଳି ଯୁବକ ତଥା ଦଳୀୟ କର୍ମୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରାଯାଇଛି। ଆଉ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇଛନ୍ତି। ସରକାର ଏହା ଉପରେ ତଦନ୍ତ କରି ଯେଉଁମାନଙ୍କର କୋଠାଘର ଅଛି, ସେମାନେ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି, ସେହି ବ୍ୟକ୍ତିମାନେ ଏହି ଆବାସ ଯୋଜନା ଘର ଫେରାଇବାକୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିଛନ୍ତି ବ୍ରଜେନ୍ଦ୍ର ରାୟ। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ପ୍ରମୋଦ ରାୟ, ବିଚିତ୍ରାନନ୍ଦ ଜେନା, ପ୍ରକାଶ ସେଠୀ, ଜଗଦାନନ୍ଦ ତ୍ରିପାଠୀ, ପ୍ରଫୁଲ୍ଲ ପରିଡ଼ା, ନଚିକେତା ପରମାଣିକ, ନୂତନ ରାଉତ, ପ୍ରଦୀପ ମହାପାତ୍ର, ତପନ ଲେଙ୍କା ଓ ଅନେକ ମହିଳା ସଦସ୍ୟ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିକୁ ନେଇ ବିଜେପି ଦଳ ତରଫରୁ ଆଠଗଡ଼ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। Bureau news, udayalabanya.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।